Hello student, welcome to our channel. ତ ପିଲାମାନେ, ଆଜି ଆମେ ବୃତ୍ତର ସ୍ପର୍ଶକ ଚାପ୍ଟରର ଉପପାଦ୍ୟ 13 ନମ୍ବର ଦେଖିବା। ତାର ପୂର୍ବ ଭିଡ଼ିଓରେ ଆମେ ଉପପାଦ୍ୟ 12 ଏବଂ ସ୍ପର୍ଶକ ବିଷୟରେ ପଢ଼ିଥିଲେ। ସ୍ପର୍ଶକ କ'ଣ ତା ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ ଉପପାଦ୍ୟ 13 ଏବଂ କିଛି ଅନୁସିଦ୍ଧାନ୍ତ ଏବଂ ପ୍ରମେୟ ବିଷୟରେ ପଢ଼ିବା। ତ ଚାଲ ଆରମ୍ଭ କରିବା। ଦେଖ, ଉପପାଦ୍ୟ 13 କ'ଣ କହିଲା? କୌଣସି ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେଲା। ଆମକୁ ଏମିତି ସେ ହେଡ଼ିଂ କ୍ୱେଶ୍ଚନ୍ ଦେଇଥିବ ହେଲା। ଆମେ ହେଡ଼ିଂକୁ ଦେଖିକି ଆମେ ଦତ୍ତ, ଚିତ୍ର ଏବଂ ପ୍ରାମାଣ୍ୟ ନିଜେ ଲେଖିପାରିବ। ତା ସହିତ ସେ କ'ଣ ପ୍ରାମାଣ୍ୟ କରିବାକୁ କହିଛି ତାହା ମଧ୍ୟ ଆମେ ଏଥିରୁ ଜାଣିପାରିବା। ଦେଖ, ପ୍ରଥମେ ସେ ଯାହା ଯାହା କ୍ୱେଶ୍ଚିନ୍ରେ କହିଛି, ଯାହା ଯାହା ଆମ ଉପପାଦ୍ୟରେ କହିଛି, ତାହାକୁ ଧରିକି ଆମେ ଚିତ୍ର କାଟିବା। ସେ କହିଲା, ପ୍ରଥମେ କ'ଣ କଲା? ପ୍ରଥମେ କହିଲା ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ, ମାନେ ପ୍ରଥମେ ବୃତ୍ତ କାଟିବ ହେଲା। ମନେକର ସି ଏକ ବୃତ୍ତ କାଟିଲେ, ବୃତ୍ତର ବହିସ୍ଥ ବିନ୍ଦୁ ମାନେ ବୃତ୍ତ ବାହାରେ ଏକ ବିନ୍ଦୁ ଆମେ ପି ନେବା। ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ହେଲା, ଏ ପି ବିନ୍ଦୁରୁ ଆମେ ଦୁଇଟି ସ୍ପର୍ଶଖଣ୍ଡ କାଟିବା, ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ କାଟିବା। ତାପରେ କହିଲା ଦୈର୍ଘ୍ୟ ସମାନ, ମାନେ ଏଇ ଯେଉଁ ଦୈର୍ଘ୍ୟ ସମାନ ବୋଲି କହିଲା, ଏଇଟା ହେଉଛି ଆମର ପ୍ରାମାଣ୍ୟ, ମାନେ ଏଇ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ବୋଲିକି ଆମେ ପ୍ରମାଣ କରିବା। ବୁଝିଲା? ଏଇ ହେଡ଼ିଂକୁ ଦେଖିକି ଆମେ କେମିତି ଚିତ୍ରଟା କାଟିବା। ହେଲେ ଦେଖ, ଚିତ୍ର କାଟିଲା ପରେ ତୁମେ ଲେଖିବ ହେଲା। ହେଲେ ଦତ୍ତ କ'ଣ ଲେଖିବ? ସି ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ହେଲା। ଏଠାରେ ସି ବୃତ୍ତ ନିଆଯାଇଛି, ତୁମେ ଚାହିଁଲେ ଏସ୍ ବୃତ୍ତ, ଏ ବି ସି ବୃତ୍ତ, ଯାହା ବି ତୁମେ ନାଁ ଦେଇପାରିବ ହେଲା। ସି ବୃତ୍ତରେ ଓ ହେଉଛି କେନ୍ଦ୍ରବିନ୍ଦୁ ଏବଂ ପି ଏକ ବହିସ୍ଥ ବିନ୍ଦୁ। ଯାହା ଯାହା ଚିତ୍ର ତୁମେ କାଟିଲ, ସେ ଚିତ୍ରକୁ ଦେଖିକି ହିଁ ତୁମେ ଦତ୍ତ ଲେଖିବ। ତାପରେ ହେବ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ହେଉଛି କ'ଣ କାଟିଲେ ଆମେ? ପି କ୍ୟୁ ଏବଂ ପି ଆର୍ ହେଲା। ପି ବିନ୍ଦୁରୁ ଆମେ ଦୁଇଟା ସ୍ପର୍ଶଖଣ୍ଡ କାଟିଲେ, ହେଲେ ସେଇ ସ୍ପର୍ଶଖଣ୍ଡ ଦୁଇର ସ୍ପର୍ଶ ବିନ୍ଦୁ କେଉଁଟା ହେବ? କ୍ୟୁ ଏବଂ ଆର୍। ପି କ୍ୟୁ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେବ କ୍ୟୁ ଏବଂ ପି ଆର୍ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହେବ ଆର୍। ବୁଝିଲା? ଏତିକି ହେଲା ଆମର ଦତ୍ତ। ତାପରେ ପ୍ରାମାଣ୍ୟ ହେଉଛି ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କରିବା, ମାନେ PQ is equal to PR ଆମେ ପ୍ରମାଣ କରିବା। ବୁଝିଲା? ହେଲେ ଦେଖ, ଏବେ ଅଙ୍କନ ଟିକେ ମନେ ରଖିବ। ଅଙ୍କନ କ'ଣ କରିବ? ସବୁବେଳେ ଚେଷ୍ଟା କରିବ ଯେମିତି ଆମକୁ କ'ଣ ଦୁଇଟି ତ୍ରିଭୁଜ ଯେମିତି ମିଳିବ, ସେମିତି ତୁମେ ଚେଷ୍ଟା କରିବ ହେଲା। ହେଲେ ଦେଖ, ଯଦି ଆମେ ଓ ପି, ଓ ଆର୍ ଏବଂ ଓ କ୍ୟୁ ଯୋଗକୁ ଯୋଗ କରିବା ହେଲା, ଏ ଯଦି ଆମେ ଅଙ୍କନ କରିବା ତେବେ କ'ଣ ହେବ ଦେଖ ହେଲା। ଓ ପି କୁ ଯୋଗ କରିବା, ଓ କ୍ୟୁ ଏବଂ ଓ ଆର୍, ହେଲେ କ'ଣ ହେଲା? ଆମକୁ ଦୁଇଟି ତ୍ରିଭୁଜ ମିଳିଲା ହେଲା। ହେଲେ ଏଇ ଦୁଇଟି ତ୍ରିଭୁଜ ଯଦି ଆମେ ସର୍ବସମତା ପ୍ରମାଣ କରିଦେବା ତେବେ ଆମର ପ୍ରାମାଣ୍ୟ ହେଇଯିବ। ହେଲେ ଦେଖ କେମିତି କରିବା। ପ୍ରମାଣରେ କ'ଣ କରି ଲେଖିବ ଦେଖ, ତ୍ରିଭୁଜ ପି ଓ କ୍ୟୁ ଓ ତ୍ରିଭୁଜ ପି ଓ ଆର୍ ମଧ୍ୟରେ, ଦେଖ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ହେଲା, ପି ଓ କ୍ୟୁ ଏବଂ ପି ଓ ଆର୍ ହେଲା, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ସର୍ବସମତା ଚେକ୍ କରିବା। ପ୍ରଥମେ ଦେଖ କ'ଣ ହେବ? ତ୍ରିଭୁଜ ପି ଓ କ୍ୟୁ ଓ ତ୍ରିଭୁଜ ପି ଓ ଆର୍ ମଧ୍ୟରେ ହେଲା। ହେଲେ ଦେଖ, ପ୍ରଥମେ କ'ଣ ସମାନ ହେବ? ଆମେ ଲେଖିବା M angle O Q P is equal to M angle O R P ହେଲା। କ୍ୟୁ କୋଣ ସହିତ ଆର୍ କୋଣ ସମାନ ହେବ। କାହିଁକି ଦେଖ, ଆମେ ଉପପାଦ୍ୟ 12 ଜାଣିଛେ, ଏକ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବ ହେଲା। ମାନେ ସ୍ପର୍ଶକ ହେଉଛି ପି କ୍ୟୁ ଏବଂ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ କେଉଁଟା? ଓ କ୍ୟୁ। ଏ ଦୁଇଟା ହେବ ଲମ୍ବ, ମାନେ ଓ କ୍ୟୁ ଲମ୍ବ ପି କ୍ୟୁ ହେଲା। ତେଣୁକରି କ୍ୟୁ ଆମର 90 ଡିଗ୍ରୀ ଆସିବ, ସମକୋଣ ଆସିବ। ସେମିତି ଆର୍ ମଧ୍ୟ କ'ଣ ସମକୋଣ ଆସିବ ହେଲା। ତାପରେ ଓ ପି କ'ଣ ହେବ? ସାଧାରଣ ବାହୁ ହେଲା। ତାପରେ ଆସିବ ଆମର O Q is equal to O R ହେଲା। ଓ କ୍ୟୁ ସହିତ ଓ ଆର୍ ସମାନ, କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଲା।
ଦେରଫର କ'ଣ ଆସିଲା? ତ୍ରିଭୁଜ POQ ସର୍ବସମ ତ୍ରିଭୁଜ POR ହେଲା। ବା କୋ ବା ସର୍ବସମ ନିୟମ ଅନୁସାରେ ଆମର ଦୁଇଟା ତ୍ରିଭୁଜ ସର୍ବସମ ହେଲା। ହେଲେ ଯଦି ଦୁଇଟା ତ୍ରିଭୁଜ ସର୍ବସମ, ତେବେ କ'ଣ ହେଇଯିବ? ସେମାନଙ୍କର ଅନୁରୂପ ବାହୁ ମଧ୍ୟ ସର୍ବସମ ହେବ। ହେଲା, ବୁଝିଲା? ପ୍ରମାଣରେ ଆମେ କଲେ କ'ଣ? POQ ସହିତ POR ମଧ୍ୟରେ ସମ୍ପର୍କ ଦେଖିଲେ, ହେଲା, ସର୍ବସମ ଦେଖିଲେ। Therefore PQ is equal to PR, ଯେହେତୁ ଅନୁରୂପ ବାହୁ, ଅନୁରୂପ ବାହୁ ଦ୍ୱୟ ମଧ୍ୟ ସମାନ ହେବେ। ଦେରଫର ଆମେ ପ୍ରମାଣ କ'ଣ କଲେ? Therefore PQ is equal to PR ହେଲା। ଏଇଟା PQ କ'ଣ? PQ ଆମର ସ୍ପର୍ଶକ, PR ମଧ୍ୟ ଏକ ସ୍ପର୍ଶକ। ଦେରଫର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିଲା? ଏହା ହେଉଛି ଆମର ପ୍ରମାଣିତ। ଏବେ ଦେଖିବା ଅନୁସିଦ୍ଧାନ୍ତ 1। ଦେଖ, ଆମର ସିଲାବସରେ ଏବେ ରେଡ୍ୟୁସ୍ ହେଇଯାଇଛି, ଯାହାଫଳରେ କ'ଣ ହେଲା, ଅନୁସିଦ୍ଧାନ୍ତ ଏବଂ ପ୍ରମେୟ ଗୁଡ଼ିକର ଆମେ ପ୍ରମାଣ କିଛି ଦେଖିବାନି, ହେଲା। ଖାଲି ତାର କନସେପ୍ଟ ସେ କ'ଣ କହିଛି ତାହାକୁ ଆମେ ପଢ଼ିବା, ମନେ ରଖିବା ଏବଂ ଚିତ୍ର ମାଧ୍ୟମରେ ଟିକେ ବୁଝିବା, ହେଲା। ଦେଖ, ଅନୁସିଦ୍ଧାନ୍ତ 1 କ'ଣ କହିଲା? କୌଣସି ଏକ ବୃତ୍ତର ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ PQ ଓ PR ହେଲେ ଏବଂ ଓ ବୃତ୍ତର କେନ୍ଦ୍ର ହେଲେ PO M angle QPR ଏବଂ ଏମ୍ ଆଙ୍ଗେଲ QOR କୁ ସମଦ୍ୱିଖଣ୍ଡ କରେ। ହେଲା, ଏଇଟା ହେଉଛି ଅନୁସିଦ୍ଧାନ୍ତ 1। ହେଲେ ଦେଖ, ଚିତ୍ର ମାଧ୍ୟମରେ ମଧ୍ୟ ବୁଝିବା, ହେଲା। ସେ ଯାହା କହିଛି ତାକୁ ଯଦି ଚିତ୍ର କାଟିବ ବୋଲେ ଭଲ ଭାବେ ବୁଝିପାରିବ। ଯଦି ସେ କ'ଣ କହିଲା? ପ୍ରଥମେ ଏକ ବୃତ୍ତର ହେଲା, ବୃତ୍ତ କାଟିବା। ବୃତ୍ତର ବହିସ୍ଥ ବିନ୍ଦୁ ପି ରହିଛି, ହେଲା। ବହିସ୍ଥ ବିନ୍ଦୁ ପିରୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଦୁଇଟା ହେଇଛି PQ ଏବଂ PR ଏବଂ ବୃତ୍ତର କେନ୍ଦ୍ର ଓ। ହେଲେ ଏବେ କ'ଣ କହିଲା? ପି ଓଟା, ଏ ଯେଉଁ ପି ଓ ରେଖାଟା ହେଲା, ପି ଓ ରେଖାଟା କ'ଣ କରୁଛି? ଏମ୍ ଆଙ୍ଗେଲ QPR, QPR ହେଲା, ଏଇ ପୁରାଟାକୁ ପି କୋଣଟାକୁ ହେଲା। ହେଲେ ପି ଓ ରେଖାଟା M angle QPR ଏବଂ ଆଉ କାହାକୁ ସମଦ୍ୱିଖଣ୍ଡ କରୁଛି? ଏମ୍ ଆଙ୍ଗେଲ QOR, QOR ହେଲା, ଏଇ କୋଣଟାକୁ ହେଲା ଏମ୍ ଆଙ୍ଗେଲ QOR କୁ ସମଦ୍ୱିଖଣ୍ଡ କରେ। ମନେ ରହିଲା? ଏଇଟା ହେଉଛି ଅନୁସିଦ୍ଧାନ୍ତ 1। ହେଲେ କ'ଣ କହିଲା? ପି ଓ ରେଖାଟା ହେଲା, ପି ଓ ରେଖାଟା QPR କୋଣକୁ ଏବଂ QOR କୋଣକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଆମେ କ'ଣ ଲେଖିପାରିବା? Q M angle QPO ହେଲା, ଏଇ ପି କୋଣ ସହିତ ଏମ୍ ଆଙ୍ଗେଲ OPR ସମାନ ହେବ, ହେଲା। ଯେହେତୁ ସମଦ୍ୱିଖଣ୍ଡ କରୁଛି, QPO ସହିତ OPR ବା RPO ସମାନ ହେବ, ହେଲା। ତାପରେ ସେମିତି ଆମେ ଏଇଟା ଲେଖିପାରିବା, ଏମ୍ ଆଙ୍ଗେଲ POQ ସହିତ ବା QOP ସହିତ ଏମ୍ ଆଙ୍ଗେଲ POR ସମାନ ହେବ, ହେଲା। ଯେହେତୁ PO ରେଖାଟା ସମଦ୍ୱିଖଣ୍ଡ କରେ, ତେଣୁକରି ଏଇ ପୁରା ବଡ଼ କୋଣଟା କ'ଣ ହେବ? ଅଧା ହେଇଯିବ। ତେଣୁକରି QOP ସହିତ ROP ସମାନ ହେବ, ହେଲା, ବା POR ସମାନ ହେବ। ମନେ ରହିଲା? ଏଇଟା ହେଉଛି ଆମର ଅନୁସିଦ୍ଧାନ୍ତ 1। ଦେନ୍ ଦେଖିବା ଅନୁସିଦ୍ଧାନ୍ତ 2। ହେଲା, ଆମର କିଛି ପ୍ରମାଣ ଆବଶ୍ୟକତା ନାହିଁ, ହେଲା, ଖାଲି ଆମେ ମନେ ରଖିବା, ହେଲା। ଦେଖ, ଅନୁସିଦ୍ଧାନ୍ତ 2ରେ କ'ଣ କହିଲା? କୌଣସି ଏକ ବୃତ୍ତର ବହିସ୍ଥ ବିନ୍ଦୁ ପି ଠାରୁ ଅଙ୍କିତ ସ୍ପର୍ଶଖଣ୍ଡ PQ ଓ PR ହେଲେ ଏବଂ ବୃତ୍ତର କେନ୍ଦ୍ର ଓ ହେଲେ PO QR ଚାପକୁ ସମଦ୍ୱିଖଣ୍ଡ କରେ। ଏଠି ଆମେ ସେ ଆମକୁ ଏଠି କ'ଣ କହିଲା? ଚାପ ବିଷୟରେ କହିଛି, ହେଲା। ହେଲେ ଯାହା ବି କହିଛି ଚିତ୍ର ଅନୁସାରେ ବୁଝିବା, ହେଲା। ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ପି ଏକ ବହିସ୍ଥ ବିନ୍ଦୁ, ହେଲା। ବହିସ୍ଥ ବିନ୍ଦୁରୁ ଆମେ ଦୁଇଟା ସ୍ପର୍ଶ କାଟିଛେ, ହେଲା, ତା ସହିତ POକୁ ଯୋଗ କରୁଛେ। ହେଲେ ଏଇ ଯେଉଁ PO ରେଖାଟା ସେ କ'ଣ କହିଲା? QR ଚାପକୁ ସମଦ୍ୱିଖଣ୍ଡ କରେ, ହେଲା। ଏଇ Q ଆଉ R ହେଲା, ଏତିଟା ଚାପ, QR ଚାପକୁ ସେ ସମଦ୍ୱିଖଣ୍ଡ କରେ। ଯଦି ଆମେ ଏ ଯେଉଁ POର ଛେଦବିନ୍ଦୁ ଯଦି M ଦେବା, ତେବେ ଏଇଟା କ'ଣ ହେଇଯିବ? QM ଚାପ is equal to MR ଚାପ ହେଇଯିବ, ହେଲା। ଯେହେତୁ QR ଚାପକୁ PO ରେଖାଟା ସମଦ୍ୱିଖଣ୍ଡ କରେ, ବୁଝିଲା? ଏମ୍ଟା ହେଇଯିବ ତାର ମଧ୍ୟବିନ୍ଦୁ, ଚାପର ମଧ୍ୟବିନ୍ଦୁ ଆସିବ ଏମ୍। ଏଇଟା ଥିଲା ଆମର ଅନୁସିଦ୍ଧାନ୍ତ 2। ତାପରେ ଆସିଲା ଦେଖ, ଏକାନ୍ତର ଏକାନ୍ତର ଚାପ କାହାକୁ କୁହାଯାଏ? ଦେଖ, ଏଇଟା ଟିକେ ବୁଝିବା ଜିନିଷ ଅଛି, ଟିକେ ଭଲ ଭାବେ ଲକ୍ଷ୍ୟ କର। ଏକାନ୍ତର ଚାପ କ'ଣ? ଦେଖ, ଏସ୍ ବୃତ୍ତର ଟି ବିନ୍ଦୁଠାରେ ପି କ୍ୟୁ ସ୍ପର୍ଶକ ଅଙ୍କିତ ହୋଇଛି ହେଲା। ଦେଖ, ଚିତ୍ର ଦେଖ, ଆମେ ଏଠାରେ ଏସ୍ ବୃତ୍ତ ନେଇଛେ ହେଲା। ଏସ୍ ବୃତ୍ତର ଟି ବିନ୍ଦୁରେ ହେଲା, ବୃତ୍ତ ଉପରେ ଟି ବିନ୍ଦୁ ଅଛି, ସେ ଟି ବିନ୍ଦୁରେ ଆମେ ପି କ୍ୟୁ ଗୋଟେ ସ୍ପର୍ଶକ କାଟିଛେ। ତା ସହିତ ଟି ବିନ୍ଦୁରେ ଆମେ ଟି ଏ ଜ୍ୟା ମଧ୍ୟ ଅଙ୍କିତ କରିଛେ। ଟି ବିନ୍ଦୁରେ ଆମେ ଟି ଏ ଗୋଟେ ଜ୍ୟା କାଟିଛେ ହେଲା। ଟି ଏ ଜ୍ୟାକୁ ପି କ୍ୟୁ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କୁହାଯାଏ। ମାନେ ଏଇ ଯେଉଁ ଜ୍ୟାକୁ ଆମେ କ'ଣ କହିବା? ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଯେହେତୁ ସ୍ପର୍ଶକ ଉପରେ ଆମେ ଟି ବିନ୍ଦୁ ନେଇଛେ ହେଲା, ସେ ଟି ବିନ୍ଦୁରୁ ଆମେ ଏକ ବୃତ୍ତ ଉପରେ ଜ୍ୟା କାଟିଛେ, ତେଣୁକରି କୁହାଯାଏ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲା। ଏତିକି ମନେ ରହିଲା। ତାପରେ ଏଇ ଯେଉଁ ଜ୍ୟା ଦ୍ୱାରା ଏବଂ ସ୍ପର୍ଶକ ଦ୍ୱାରା କେଉଁ ଦୁଇଟି କୋଣ ଉତ୍ପନ୍ନ ହେଉଛି ଦେଖ ହେଲା। ଏ ଜ୍ୟା ଦ୍ୱାରା ଦେଖ କେଉଁ ଦୁଇଟି କୋଣ ଉତ୍ପନ୍ନ ହେଉଛି ଏଠାରେ। ଟି ଏ ଜ୍ୟା ଦ୍ୱାରା ଆମର ଏମ୍ ଏଙ୍ଗେଲ ଏ ଟି ପି ହେଲା, ଏ ଟି ପି କୋଣ ଏବଂ ଏ ଟି କ୍ୟୁ ହେଲା, ଏ ଦୁଇଟି କୋଣ ଆମର ଟି ଏ ଜ୍ୟା ଏବଂ ପି କ୍ୟୁ ସ୍ପର୍ଶକ ଦ୍ୱାରା ଉତ୍ପନ୍ନ ହେଉଛି, ବୁଝିଲା? ତାପରେ ଦେଖ, ପୁଣି ଜ୍ୟା ଟି ଏ ଦ୍ୱାରା ବୃତ୍ତ ଉପରେ ଏ ବି ଟି ଓ ଏ ଡି ଟି ଦୁଇଟି ଚାପ ଉତ୍ପନ୍ନ ହୁଏ। ଯଦି ଆମେ ବୃତ୍ତ ଉପରେ ଦୁଇଟା ବିନ୍ଦୁ ନେବା ହେଲା, ବୃତ୍ତ ଉପରେ ଦେଖ ଦୁଇଟା ବିନ୍ଦୁ ନିଆଯାଇଛି, ଏଠି ଅଛି ଆମର ବି ବିନ୍ଦୁ ମନେକର ଏବଂ ଏଠାରେ ଡି ବିନ୍ଦୁ। ହେଲେ ଏଇ ଯେଉଁ ଏ ଡି ଜ୍ୟା ଦ୍ୱାରା ଆମର କେଉଁ ଦୁଇଟି ଚାପ ଉତ୍ପନ୍ନ ହୋଇଛି? ଏ ବି ଟି ଚାପ ଏବଂ ଏ ଡି ଟି ଚାପ ହେଲା। ଏ ଦୁଇଟି ଚାପ ଆମର ଟି ଏ ବା ଏ ଟି ଜ୍ୟା ଦ୍ୱାରା ଉତ୍ପନ୍ନ ହୋଇଛି। ହେଲେ ଏଠାରେ ଏ ଟି ଜ୍ୟାର ପି ବିନ୍ଦୁର ବିପରୀତ ପାର୍ଶ୍ୱରେ ବି ବିନ୍ଦୁ ଅବସ୍ଥିତ। ତମେ ଲକ୍ଷ୍ୟ କରିପାରୁଥିବ, ଏ ଯେଉଁ ଏ ଟି ଜ୍ୟା ଅଛି ହେଲା, ଦେଖ ଏଇଟା ଆମର ଏ ଟି ଜ୍ୟା ହେଲା, ଏଇଟା ଆମର ସ୍ପର୍ଶକ, ସ୍ପର୍ଶକର ଏଇଠି ଅଛି ପି ବିନ୍ଦୁ, ଏଇଟା ଆମର କ୍ୟୁ ବିନ୍ଦୁ। ହେଲେ ଯେଉଁ ପି ବିନ୍ଦୁର ବିପରୀତ ପାର୍ଶ୍ୱରେ କ'ଣ ଅଛି? ବି ବିନ୍ଦୁ ରହିଛି ଏବଂ କ୍ୟୁ ବିନ୍ଦୁର ବିପରୀତ ପାର୍ଶ୍ୱରେ ଡି ବିନ୍ଦୁ ରହିଛି। ହେଲେ ଏଠି ଆମର ମୁଖ୍ୟତଃ ବୁଝିବାର ଅଛି, ଦେଖ ଏ ଯେଉଁ ଯେହେତୁ ପି ବିନ୍ଦୁର ବିପରୀତ ପାର୍ଶ୍ୱରେ ବି ବିନ୍ଦୁ ଅଛି, ତେଣୁକରି କ'ଣ କୁହାଯାଏ? ଏ ବି ଟି କୁ ହେଲା, ଏ ବି ଟି ଚାପକୁ ହେଲା, ଏ ଯେଉଁ ଚାପକୁ ଏମ୍ ଏଙ୍ଗେଲ ଏ ଟି ପିର ଏକାନ୍ତର ଚାପ ବୋଲି କୁହାଯାଏ। ଏ ଟି ପି ହେଲା ଏପଟ ସାଇଡ଼୍ ହେଲା ଅପୋଜିଟ୍, ଏକାନ୍ତର ମାନେ କ'ଣ? ଏକ ପ୍ଲସ୍ ଅନ୍ତର ମାନେ ଅପୋଜିଟ୍ ତମେ ଦେଖିବ ହେଲା। ହେଲେ କ'ଣ କୁହାଯାଏ? ଏ ବି ଟି ଚାପଟାକୁ କ'ଣ କୁହାଯାଏ? ଏଙ୍ଗେଲ ଏ ଟି ପି କୋଣର ଏକାନ୍ତର ଚାପ, ବୁଝିଲା? ସେହିପରି ଚାପର ଅନ୍ତର୍ଲିଖିତ କୋଣ କ'ଣ ହେବ? ଏ ଚାପ ଏ ବି ଟି ଚାପର ଅନ୍ତର୍ଲିଖିତ କୋଣ କ'ଣ? ଏମ୍ ଏଙ୍ଗେଲ ଏ ବି ଟି ହେଲା, ବି କୋଣଟା ଅନ୍ତର୍ଲିଖିତ। ଅନ୍ତର୍ଲିଖିତ କୋଣକୁ ଏଙ୍ଗେଲ ଏ ଟି ପିର, ଏ ଟି ପିର କ'ଣ କୁହାଯାଏ? ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବୋଲି କୁହାଯାଏ ହେଲା। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଆମର ଅନୁସନ୍ଧାନରେ ୟୁଜ୍ ହେବ ହେଲା। ମନେ ରଖିବ, ଏଇ ଯେଉଁ ଏକାନ୍ତର ଚାପ ଏବଂ ଏକାନ୍ତର ଚାପାନ୍ତର୍ଲିଖିତ କୋଣ କାହାକୁ କୁହାଯାଏ ମନେ ରଖିବ ହେଲା। ତା ସହିତ ଆଉ ଗୋଟେ ଆଗକୁ ଆସିବ, ସେଇଟା ବି ମନେ ରଖିବ, ବୁଝିଲା? ହେଲେ ଦେଖ, ଯଦି ଏମ୍ ଏଙ୍ଗେଲ ଦେଖ ଆଦେହରେ ଲେଖୁଛି ଏମ୍ ଏଙ୍ଗେଲ ଏ ଟି ପି ହେଲା, ଏ ଟି କୋଣଟା ହେଲା ଏପଟ ସାଇଡ଼୍ କୋଣଟା ର ଏକାନ୍ତର ଚାପ କେଉଁଟା? ଏମ୍ ଏଙ୍ଗେଲ ବା ଚାପ କ'ଣ ହେବ? ଏ ବି ଟି ଚାପ ହେଲା, ଟି କୋଣର ଏକାନ୍ତ ଚାପ ଏ ବି ଟି। ସେମିତି ଏଇ କୋଣର ଏକାନ୍ତର ଚାପାନ୍ତରିତ କୋଣ କ'ଣ ହେବ? ଏମ୍ ଏଙ୍ଗେଲ ଏ ଟି ପି କୋଣର ଏକାନ୍ତର ଚାପାନ୍ତରିତ କୋଣ ହେବ ଏମ୍ ଏଙ୍ଗେଲ ଏ ବି ଟି ହେଲା। ଏଇଟା ହେଉଛି ଆମେ ପିର ବିପରୀତରେ ବି ଥିବାରୁ ଆମେ ଏ ଟି ପି ନେଲେ। ସେମିତି ତୁମକୁ ପଚାରିବ ଯଦି M angle A T Q, M angle A T Q ର ଏକାନ୍ତର ଚାପ କେଉଁଟି, କ'ଣ ହେବ?
କ୍ୟୁ ବିନ୍ଦୁର ବିପରୀତରେ କେଉଁ ବିନ୍ଦୁ ଅଛି? ଡି ବିନ୍ଦୁ ଅଛି। ହେଲେ ଡି ବିନ୍ଦୁ ଦ୍ୱାରା କେଉଁ ଚାପ ସୃଷ୍ଟି ହେଉଛି? ADT ହେଲା। ଆମର କ'ଣ ହେବ ଆନ୍ସର? ADT। ବୁଝିଲା? ତାପରେ କ'ଣ ଏକାନ୍ତର ଚାପାନ୍ତରିଖିତ କୋଣ କ'ଣ ହେବ? ଏମ୍ ଏଙ୍ଗେଲ ATQର ଏକାନ୍ତର ଚାପାନ୍ତରିଖିତ କୋଣ କ'ଣ ହେବ? ଏମ୍ ଏଙ୍ଗେଲ ADT ହେଲା। ଡି କୋଣ ହେବ ଏକାନ୍ତର ଚାପାନ୍ତରିଖିତ କୋଣ ହେଲା। ଯଦି ଡି ବଦଳରେ ଏଠି ମନେକର ଇ ଥାନ୍ତା ହେଲା, ଆଉ ଗୋଟେ ବିନ୍ଦୁ ଇ ଥାନ୍ତା, ତେବେ ଏ କୁ ଇ ଯୋଗ କରିବା ହେଲା, ସେମିତି ଇ କୁ ଟି ମଧ୍ୟ ଯୋଗ କରିବା, ତେବେ ଯେଉଁ କୋଣ ସୃଷ୍ଟି ହେବ ଏଟାକୁ ମଧ୍ୟ ଏଙ୍ଗେଲ BTQର ହେଲା ଏକାନ୍ତର ଚାପାନ୍ତରିଖିତ କୋଣ କୁହାଯାଏ ହେଲା। ସେ ଚାପ ଉପରେ ଯଦି ଯେକୌଣସି ବିନ୍ଦୁ ଥାଉ ବା ଅସଂଖ୍ୟ ବିନ୍ଦୁ ଥିଲେ ମଧ୍ୟ କ'ଣ ହେବ, ସେଗୁଡ଼ିକୁ ଏକାନ୍ତର ଚାପାନ୍ତରିଖିତ କୋଣ ବୋଲି କହିବା ହେଲା। ହେଲା, ଏଠି ଲେଖା ହେଇଛି, ତୁମକୁ ନୋଟ୍ ଟେଲିଗ୍ରାମ ଗ୍ରୁପରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କରିଦେବି, ତୁମେ ନେଇକି ନୋଟ୍ କରିପାରିବ ହେଲା। ସେହିପରି ଏଙ୍ଗେଲ ATQର ଏକାନ୍ତ ଚାପ ହେଉଛି କ'ଣ? ADT ହେଲା, ଚାପ ADT। ସେମିତି ଏକାନ୍ତର ଚାପାନ୍ତରିଖିତ କୋଣ ହେଉଛି ଏଙ୍ଗେଲ ADT। ବୁଝିଲା? ମନେ ରଖ ହେଲା, ଏକାନ୍ତର ଚାପ ଏବଂ ଏକାନ୍ତର ଚାପାନ୍ତରିଖିତ କୋଣ ବିଷୟ ମୁଖ୍ୟତଃ ଆମର ଅନୁଶୀଳନରେ ବହୁତ ୟୁଜ୍ ହେବ ହେଲା। ନେକ୍ସଟ ଦେଖ, ପ୍ରମେୟ 3.2 ଦେଖିବା। ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣର ପରିମାଣ ସମାନ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଏଇ ପ୍ରମେୟଟା ତମେ ନିଶ୍ଚୟ ମନେ ରଖିବ ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରମେୟଟା ଏଇଟା। କ'ଣ କଲେ ଦେଖ, ବୃତ୍ତର ଏକ ସ୍ପର୍ଶକ ହେଲା, ସେ ଯାହା କହିଛି ଚିତ୍ର ଅନୁସାରେ ବୁଝିବା ହେଲା। ବୃତ୍ତର ଏକ ସ୍ପର୍ଶକ ଏ ବି ହେଉଛି ବୃତ୍ତ ସ୍ପର୍ଶକ, ଏହା ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ, ସ୍ପର୍ଶ ବିନ୍ଦୁ କ'ଣ? ପି ହେଲା। ତାପରେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କେଉଁଟା? PQ ହେଲା। PQ ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଯେଉଁ କୋଣ ଉତ୍ପନ୍ନ କରେ, କେଉଁ କୋଣ ଉତ୍ପନ୍ନ କରିବ ଆମେ ପଢ଼ିଲେ ଏମ୍ ଏଙ୍ଗେଲ QPA ହେଲା, QPA ଏଇଟା ଗୋଟେ କୋଣ। ସେମିତି M angle QPB, M angle QPB ହେଲା, ଏଇ ଦୁଇଟି କୋଣ ଉତ୍ପନ୍ନ କରେ। ହେଲେ ସେ କୋଣ ଦ୍ୱୟର ତାର ପରିମାଣ ସହ ହେଲା, ଏ କୋଣ ଦ୍ୱୟର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣର ପରିମାଣ ସମାନ। ମାନେ ଦେଖ, ଏମ୍ ଏଙ୍ଗେଲ QPA ଏ ଯେଉଁ ପି କୋଣର ପରିମାଣ ସହିତ ତାର ଚାପାନ୍ତଲିଖିତ କୋଣ କେଉଁଟା ହେବ? ଏମ୍ ଏଙ୍ଗେଲ QRP ହେଲା, ଏଇ ଯେଉଁ ଆର୍ଟା ହେବ ଆମର ଚାପାନ୍ତଲିଖିତ କୋଣ। ହେଲେ ଏମ୍ ଏଙ୍ଗେଲ QPA ସହିତ ଏମ୍ ଏଙ୍ଗେଲ QRP, ମାନେ ମନେ ରଖ ସର୍ଟକଟ୍ ଲେଖ, ଏଙ୍ଗେଲ ପି ସହିତ ଏଙ୍ଗେଲ ଆର୍ ସମାନ ହେଲା, ଏଇ ସାଇଡ଼ଟା ହେଲା, ଏପଟ ସାଇଡ଼ ଏ ସାଇଡ଼ଟା। ସେମିତି ବି ପଟ କ'ଣ ହେବ? ଏମ୍ ଏଙ୍ଗେଲ QPB ସହିତ କେଉଁଟା ସମାନ ହେବ? ଆମର ସମାନ ହେବ ଏମ୍ ଏଙ୍ଗେଲ QBP ହେଲା, QBP ଭଲ ଭାବରେ ଲକ୍ଷ୍ୟ କର ହେଲା, QPB ହେଲା, QPB ସହିତ ଏ ପି ସହିତ କେଉଁଟା ସମାନ ହେବ? ଏମ୍ ଏଙ୍ଗେଲ QSP ହେଲା, ଏସ୍ ହେଉଛି QSP ହେଉଛି ଏକାନ୍ତର ଚାପାନ୍ତଲିଖିତ କୋଣ। ବୁଝିଲା? ହେଲା, ଲେଖା ହେଇଛି ମଧ୍ୟ, ତମେ ନେଇକି ନୋଟ୍ କରିପାରିବ ହେଲା। ପି ସହିତ ଆର୍ ସମାନ ଏବଂ ଏପଟ ସାଇଡ଼ ପି ସହିତ ମଧ୍ୟ ଏକ ନିଶ୍ଚିତ ପି ସହିତ ଏସ୍ ସମାନ ହେଲା, ଏକାନ୍ତର ଚାପାନ୍ତରିତ କୋଣ ସମାନ। ନେକ୍ସଟ ଦେଖିବା ପ୍ରମେୟ 3.3। ଏଇଟା ହେଉଛି 3.2ର ବିପରୀତ କଥନ ହେଲା। ଦେଖ, ଆମେ କ'ଣ ପଢ଼ିଲେ? ଏକ ସ୍ପର୍ଶକର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଦ୍ୱାରା ଉତ୍ପନ୍ନ ହେଉଥିବା କୋଣର ପରିମାଣ ସହିତ ଚାପାନ୍ତଲିଖିତ ଏକାନ୍ତର ଚାପାନ୍ତଲିଖିତ କୋଣ ପରିମାଣ ସମାନ ବୋଲି ଆମେ ପଢ଼ିଲେ ହେଲା। ଏବେ କ'ଣ ପଢ଼ିବା ଦେଖ, ଏକ ବୃତ୍ତର କୌଣସି ଏକ ଜ୍ୟା ଏହାର ପ୍ରାନ୍ତବିନ୍ଦୁ ଦେଇ ଅଙ୍କିତ ଏକ ସରଳ ରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ ହେଲା, ବୃତ୍ତର ଏକ ଜ୍ୟା କାଟିଛେ PQ ହେଲା, ଏହାର ପ୍ରାନ୍ତବିନ୍ଦୁ ହେଉଛି ଗୋଟେ ମନେକର ପ୍ରାନ୍ତବିନ୍ଦୁ ଆମେ କ୍ୟୁ ପି ନେବା, ହେଲେ ପି ଦେଇ ଏକ ସରଳରେଖା କଟାଯାଇଛି ହେଲା, ଏ ବି ଗୋଟେ ସରଳରେଖା କଟାଯାଇଛି, ଯେଉଁ କୋଣ ଉତ୍ପନ୍ନ କରେ, ଉତ୍ପନ୍ନ କ'ଣ ଦୁଇଟା କୋଣ ଉତ୍ପନ୍ନ କରୁଛି?
M angle QPA ଏବଂ ଏମ୍ ଆଙ୍ଗେଲ QPB ହେଲା, ଏଇ ଦୁଇଟି କୋଣ ଆମର ଉତ୍ପନ୍ନ କରିଛି। ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣ ସହ ସମପରିମାଣ ବିଶିଷ୍ଟ ହେଲେ, ଯଦି ଏମ୍ ଆଙ୍ଗେଲ QPA ର ପରିମାଣ ସହିତ ଏମ୍ ଆଙ୍ଗେଲ QRP ହେଲା, ଏଇ ଆର୍ କୋଣର ପରିମାଣ ସମାନ ହେଲେ କ'ଣ ହେବ? ସରଳରେଖାଟି ବୃତ୍ତ ପ୍ରତି ସ୍ପର୍ଶକ ହେବ ହେଲା। ଏଇ ଯେଉଁ ସରଳରେଖା କାଟା ହେଇଛି ହେଲା, ଏଇଟା ଆମର ସ୍ପର୍ଶକ ହେବ ବୋଲି କହିବା ଆମେ ହେଲା, ଯାହାକି କ'ଣ 3.2ର ଜଷ୍ଟ ବିପରୀତ ହେଲା। ସେ ଆମକୁ କହିଦେଇଥିଲା ସେତେବେଳେ ଏଇଟା ସ୍ପର୍ଶକ କଟା ହେଇଛି ବୋଲି କହିଦେଇଥିଲା ଏବଂ କୋଣ ଏକାନ୍ତ ଚାପ ସହିତ କୋଣ ସମାନ ବୋଲି ଆମେ ଦେଖିଲେ। ଏଠି କ'ଣ କହିଲା? ଏକାନ୍ତର ଚାପାନ୍ତରିକ ଯଦି କୋଣ ଦୁଇଟା ସମାନ ହେଇଯିବ ତେବେ ସରଳରେଖାଟା ସ୍ପର୍ଶକ ବୋଲିକି ଆମେ ଦେଖିବା ହେଲା। ଦେଖ, ତାପରେ ନୋଟ୍ ଆଉ ଟିକେ ରହିଛି। ଏଇଟା କ'ଣ? ଏଇଟା ତମେ ନିଶ୍ଚୟ ଜାଣିଥିବ ହେଲା। ବୃତ୍ତର ବହିସ୍ତକ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅସଂଖ୍ୟ ଛେଦକ ଅଙ୍କିତ ହୋଇପାରିବ ହେଲା। ଆମେ ଜାଣିଛେ ଏକ ବୃତ୍ତର ବହିସ୍ତକ ବିନ୍ଦୁ ହେଲା, ଯେକୌଣସି ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଆମେ ଅସଂଖ୍ୟ ଛେଦକ ଏମିତି ହେଲା, ଯେକୌଣସି ଦୁଇଟି ବିନ୍ଦୁରେ ଛେଦ କରିବ ହେଲା, ଛେଦକ ଆମେ କାଟିପାରିବା ହେଲା। ଯଦି ଏବେ ଏକ ସରଳରେଖା ଗୋଟିଏ ବିନ୍ଦୁ ଛେଦ କରିବ, ଆମେ ତାକୁ କ'ଣ କହିବା? ସ୍ପର୍ଶକ ବୋଲି କହିବା। ତେଣୁକରି ଏକ ବହିସ୍ଥ ବିନ୍ଦୁରୁ ସର୍ବାଧିକ ଦୁଇଟି ସ୍ପର୍ଶକ ହିଁ ଅଙ୍କନ କରାଯାଇପାରିବ ହେଲା, କିନ୍ତୁ ଅସଂଖ୍ୟ ଛେଦକ ଅଙ୍କନ କରାଯାଇପାରିବ। ମନେ ରହିଲା? ଏଇଟା ଆମର 1 ମାର୍କ ପଚାରିବ ହେଲା। ମୁଖ୍ୟତଃ 1 ମାର୍କରେ ଏହିପରି କୋଶ୍ଚିନ୍ ଆସିବ, ବୁଝିଲା? ହେଲେ ନେକ୍ସଟ କ୍ଲାସ୍ରେ ଆମେ ଉପପାଦ୍ୟ 14 ଏବଂ ଆଉ କିଛି ଯାହା ବି ରହିଛି ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ଗୁଡ଼ିକ ଦେଖିବା ହେଲା। ହେଲେ ଆର ନୋଟ୍ ମୁଁ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଦେବି, ତୁମେ ନେଇକି ଡାଉନଲୋଡ଼୍ କରିକି ନୋଟ୍ କର ହେଲା।